ଦେଖନ୍ତୁ, ବର୍ତ୍ତମାନ ଆମର ସରିଯାଇଛି, ସମ୍ପୂର୍ଣ୍ଣ ଭାବେ ପୂଜା ସରିଯାଇଛି, ଗଣେଶ ପୂଜା ସରିଗଲା। ଆଜି ଆମର ଭସାଣି କାର୍ଯ୍ୟ ଆରମ୍ଭ ହେବ। ସବୁକିଛି ପାଲ ଫାଲ ସବୁ ଖୋଲାଖୋଲି ସରିଗଲାଣି ଆଉ ଡେକୋରେସନ୍ ମଧ୍ୟ ଖୋଲା ସରିଗଲାଣି। ଠାକୁର ଦେଖନ୍ତୁ ବର୍ତ୍ତମାନ କେଉଁ ଅବସ୍ଥାରେ ପଡ଼ିକି ଅଛନ୍ତି। ପିଲାମାନେ ପୂଜା କଲାବେଳେ ଠାକୁରଙ୍କୁ କେତେ ଗେହ୍ଲା କରୁଛନ୍ତି, କେତେ ପ୍ରକାର ସବୁ ଧୂପ ଦୀପ ଦେଇ ପୂଜା କଲେ। ଏ ପୂଜା ସରିଲା ପରେ ଠାକୁରଙ୍କର ଆଉ ଦେଖ ଅବସ୍ଥା ରଖିନାହାନ୍ତି, କ'ଣ କଲେ? ଆଜି ପୁଣି ଭସାଣି କରିଗଲେ, ଠାକୁରଙ୍କର ଆଉ ଅବସ୍ଥା ନାହିଁ, କେଉଁଠି କ'ଣ ପଡ଼ିଛି ତା ଠିକ୍ ନାହିଁ। ଏ ସବୁ ସରିଗଲା। ଏଠି ବେଲୁନ ଫେଲୁନ ସବୁ ଫାଟି ଫୁଟି ଗଲାଣି। ଏଇଠି ଆଉ ଏତିକି ଖଣ୍ଡେ ବେଲୁନ ଥୁଆ ହେଇଛି। ଇଏ ଫାଟିବ, ପାଖକୁ ପିଲା ଫଟେଇ ଦେବେ ଆଉ କିଛି ସମୟ ପରେ, ଏ ଛାଁକୁ ଫାଟିଯିବ, ଆଉ ରହିବନି। ଆଉ ବର୍ତ୍ତମାନ ଯେ ପୂଜା ସରିବା ପରେ ଇଏ ଖାଲି ହାଁ ହାଁ ବାଜୁଥିଲେ ଖାଇବା ପାଇଁ, ବୁଝିଲୁ ନା? ଏଇ ବର୍ତ୍ତମାନ ଇଏ ମାଛ ଫାଛ ବ୍ୟବସ୍ଥା, ଆଜି ଖାଇବା ପାଇଁ ଖାଲି ହାଁ ହାଁ ବାଜିଲେଣି। ପୂଜା ସାରିଦେଲେ ମଇସା ଖାଲି ଖାଇବେ। ଭସାଣି କେମିତି ହବ? ମଦ ପିଇକିରି ଖାଲି ଡ୍ୟାନ୍ସ କରିବେ। ମଦ ପିଇବାଟା ଦେହ ପାଇଁ କ୍ଷତିକାରକ, କିନ୍ତୁ କରୁଛନ୍ତି ଦିନିକିଆ କଥା, ଆଉ କ'ଣ ଆମେ ମନା କରିପାରିବୁ? ଚଳିବ, କିଛି ନାହିଁ। ଦିନିକିଆ ହେଲେ ଚଳିବ, ସବୁଦିନ ଖାଇଲେ ଦେହ ପ୍ରତି କ୍ଷତିକାରକ। ଆଉ ମାଛ ଟିକେ ଦେଖେଇଦେବୁ। ଦେଖନ୍ତୁ, ଏଇଭଳିଆ ସବୁ ମାଛ ଆସିଛି। ଆଜି କାର୍ଯ୍ୟକ୍ରମ ପୁରା ଧୁମଧାମ। ଆ ସହିତ ୱାଟର ସାଙ୍ଗରେ କ୍ୱାର୍ଟର, କ୍ୱାର୍ଟର ସାଙ୍ଗରେ କ୍ୱାର୍ଟର ମିଶାଇ ପୁରା ତାପରେ ଧମାଲ। ଆଉ ତାପରେ କ'ଣ ହେବ ବେଳ ଉଠୁ ସେ କଥା କହିହେବନି, କାଲି ଆଡ଼କୁ ଜଣାପଡ଼ିବ। ଆଜି ସରିଗଲା ପରେ କାଲି କ'ଣ ଭଲ କି ମନ୍ଦ କାଲି ଜଣାପଡ଼ିବ ନା କ'ଣ ନା?
କାଲି ଯାଇଥିଲେ ଥାନାକୁ ବାଡ଼ିଆ ବାଡ଼ି ମୁଣ୍ଡ ଫଟାଫଟି ଆଜି।
ହଁ, ତେଣୁକରି ଇଏ ଆଜି ଭସାଣି ହେଲା ବେଳକୁ ଇଏ ଟିକେ ୱାଟର ସାଙ୍ଗରେ କ୍ୱାର୍ଟର ମିଶେଇଦେଲେ କ'ଣ କରିବେ ଆଉ କ'ଣ ଜଣାପଡ଼ୁଛି। ଦେଖିବା କ'ଣ ହେଉଛି। ସେ ପର୍ଯ୍ୟନ୍ତ ଆପଣ ଆମ ସହିତ ରହିବେ, ଆମେ ବି ଆପଣଙ୍କୁ ଦେଖେଇବୁ କ'ଣ ହେଉଛି, କିଏ କେଉଁ ଭଙ୍ଗୀରେ ନାଚିବ ଆଜି ବେଳ ବେଳକୁ ଜଣାପଡ଼ିବ। ଆଉ କିଏ ପ୍ରାକ୍ଟିସ୍ କଲେଣି ଯାଇ ଘରେ ସବୁ ଆନନ୍ଦ ଫାନନ୍ଦ ମୁଁ ଦେଖିଲେ। ଏବେ ଦେଖନ୍ତୁ, ରୁକ୍ସାନୀ ମାଛ ଆଜି ଆସିଛି ଘାଣ୍ଟ ହେବା ପାଇଁ। ବହୁତ ବଡ଼ ବଡ଼ ମାଛ, ପାଖାପାଖି 2.5 କିଲିଆ 3 କିଲିଆ ମାଛ ପୋଖରୀ ଧରା ହେଇକି ଆସିଛି। 30 କିଲିଆ ମାଛ ଆଜି ଆସିଛି ଆମର। ପ୍ରାୟ ପୋଖରୀ ମାଛ, ପୁରା ଦେଶୀ ମାଛ, ପୁରା ଟେଷ୍ଟ ଲାଗିବ ପୁରା। ଇଏ ପୁରା ଆଜି ମହୁର ହେବ, ମାଛ ମହୁର ଘାଣ୍ଟ ହେବ। ଟିକେ ଭଲରେ ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ବଡ଼ ବଡ଼ ମାଛ ସବୁ ଏଠି ଅଛନ୍ତି। ରାହୁଲ ଭାଇ ଆମର ବର୍ତ୍ତମାନ ସେ ମାଛକୁ ଧରିକି ଦେଖେଇବେ କୋଉ ଭଳି ମାଛ। ଇଏ ବାପାରେ, ଏକ ନମ୍ବର ମାଛ। ଯେହେତୁ ସକାଳୁ ଟିକେ ପଳେଇ ଆସିଛି, ମାନେ ରୋଷେଇ କରିବା ଟିକେ ଲେଟ୍ ହେଇଛି, ଟିକେ ଖେଣ୍ଟା ହେଇଗଲାଣି, ନହେଲେ ଭଲ ମାଛ। ରାହୁଲ, ଆଜି କେମିତି କ'ଣ ଆଜି ରୋଷେଇ ହେବ? ଗଲେ କୁଆଡ଼େ ବାବୁ ନନା? ଇଏ ସିଏ କ'ଣ?
ଇଏ ବାଣ।
ବାଣ ସେତିକି ହେଇଛି।
ଇଏ ଗନ୍ ସ୍ପ୍ରେ।
ଆଉ କ'ଣ ରାମଭାଇ ବାଣ ପୁଣି କେତେବେଳେ ଆସିବ? ଇଏ ତ ଇଏ ବାଣଟା।
ଆଉ ଅଧଘଣ୍ଟା ପରେ ଆସିବ।
କିଏ ଯିବ କି ଆଣିବାକୁ?
ଯିବି ନିଶ୍ଚୟ।
ଆଚ୍ଛା।
ଉପରୁ ଆଗ ପଟୁ ଗୋଟା ଛାଡ଼େ।
ଏଠି ଦେଖନ୍ତୁ, ସେଠି ତ ମାଛ ଦେଖିଲେ, ଏଠି ଦେଖନ୍ତୁ କଟା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସନାତନ ବାବୁ ଆଉ ସଞ୍ଜୟ ଆମ ଆମର ମାଛ କଟାରେ ବ୍ୟସ୍ତ ଅଛନ୍ତି।
ମାଛ ଭାଇ ସବୁ।
ଆଉ ଯାହା ହଉ ଏତେ କଷ୍ଟ କରୁଛନ୍ତି, ତାଙ୍କୁ ବହୁତ ବଡ଼ ଧନ୍ୟବାଦ ଦେବାକୁ ପଡ଼ିବ। ପିଲା ଭିତରେ ଭାରି ଆଗୁଆ ପିଲା ହେଉଛନ୍ତି ସଞ୍ଜୟ ମାମୁଁ ଆମର ଆଉ ଛନିଆ ବାବୁ। ଏଠି ଗଣେଶ କାର୍ତ୍ତିକ କାହିଁ? ହଁ? ଏଟା କାର୍ତ୍ତିକ କୁଆଡ଼େ ଗଲା?
ଚାଉଳ ଆଦ କରିବା ପାଇଁ।
ଚାଉଳ ଆଦ ଆରମ୍ଭ ହେଇଗଲା କି? ଆଚ୍ଛା। ଛନିଆ, ଏଠି ଦେଖିଲୁ ମାଛ ମୁଣ୍ଡଟା ଭଲ।
ମୋ ଆଡ଼ୁ ଏକା ଜାଗାରେ ଗଲେ ହବ ନା ଆଉ।
ହଁ, କଲି ବା। ବାବା ଭାଇ କହିଲା ବା ଗୁଣ୍ଡ କରିବାକୁ।
ନା, ଗୁଣ୍ଡ।
ହଁ ବା, ଛୋଟ ଛୋଟ ପିସ୍ କରିବା ଠାକୁରାଣୀ।
ଘାଣ୍ଟ ଗୁଣ୍ଡ କଣ?
ନା, ସେ କହିଲା ସେମିତି କରିବୁନି, ଗୁଣ୍ଡ କଲେ ଭଲ ହବ। ନାଇଁ ବାବା ଭାଇ ମନା କଲା ଭାଇ, ସେ ରୋଷେଇ କରିବ, ସେ କହିଲା ଜାଣ ଆଉ।
ସିଏ କ'ଣ କହିବ?
ସେ ରୋଷେଇ କରିବ ତ ପୁଣି ଜାଣିପାରୁନୁ।
ମତେ ମୋ ମୁହଁ ଦେଖାଯାଉଛି ଭିଡ଼ିଓ।
ଛୋଟ କନା ତାକୁ ଛାଡ଼ି ଦିଅନ୍ତୁ। ନା, କ'ଣ ମନା କରୁଛୁ? ମାଛ ତ ମୁଣ୍ଡ କର ନା, ବଡ଼ ପିସ୍ ଘାଣ୍ଟ ହବ ନା।
ନାଇଁ, ସେ କହୁଥିଲା ଛୋଟ କରିବାକୁ। ଭାଇ, ମୋ ଛୋଟ କଲେ ଭଲ ଫିଟିବ।
ବେଲ୍ଟ ରହୁଛି।
ହଁ, ଛୋଟଟେ କଲେ ଭଲ ହବ, କ'ଣ ଅସୁବିଧା ହଉଛି? ସେ ସହଜ ହବ।
ସହଜ ନା, ଘରେ ଘରେ ଖାଇଦବ।
ଏବେ ଦେଖନ୍ତୁ, ପରିବା କଟାକଟି ସରିଗଲାଣି, କିନ୍ତୁ ଲୋକ କେହି ନାହାନ୍ତି। ଲୋକ ସମସ୍ତେ ପଳେଇଲେଣି ପରିବା କାଟିକିରି। ବର୍ତ୍ତମାନ ବାବୁ ନନା ଆସିକି ତାଙ୍କର ରୋଷେଇ କାର୍ଯ୍ୟ ଆରମ୍ଭ କଲେଣି। ଏଠି ସମସ୍ତେ ଆସିକିରି ଆଉ ଟିକେ ସମୟ ପରେ ପହଞ୍ଚିବେ, ଆମର ଭସାଣି କାର୍ଯ୍ୟ ଆରମ୍ଭ ହେବ। ମୀନା ମଧ୍ୟ ହେଲ୍ପର ଅଛନ୍ତି, ଏଠି ପଛରେ ଆସିଲେଣି ଏଠି ହେଲ୍ପର କରିବେ ବୋଲି। ଏଇଠି କେତେ ସମୟ ପରେ ଆସୁଛନ୍ତି ଦେଖନ୍ତୁ, ଗାମୁଛା ପିନ୍ଧିକିରି ପଛରେ ଆସୁଛନ୍ତି।
ଇଏ ଆସିଗଲା ଏବେ ବିଭିନ୍ନ ପ୍ରକାର ବାଣ। ଆ ଭିତରେ କ'ଣ ଅଛି? ଗଡ଼ମା ଅଛି। ଏଇଟା କ'ଣ ପାଇପ୍ ବାଣକୁ କ'ଣ କହନ୍ତି?
ଗୋଲା ଗୋଲା।
ଏଇଟା ହଉଛି ଗୋଲା, ରଙ୍ଗୀନ ଗୋଲା, ଛତା। ହଁ, ହଉଠୁ ବକ୍ସ ବାଣ କାଇଁ?
10 ଟଙ୍କା ରଖିବ।
ସେ ଗୋଲା ଅଲଗା, ବକ୍ସ ଅଲଗା ନା। ସୁଶାନ୍ତ ସନ୍ତ୍ରାସବାଦୀ ଭଳିଆ ଖାଉଛି।
ଆଗ ପଛକୁ ପୁରା ସେ ଧପ ଧପି ହାତ ନା। ଏ ସେମିତି କଣ ଅଣୁସାରେ ଭାଇ ଜାଣିପାରୁଛି।
ସେ ବାଣ ତା ଭିତରେ କାଇଁ ବହୁ ମୁଁ ବୁଝିପାରୁନି।
ଚକର ଅଛି।
କାହାର ମୀନା, ମୁଁ ଆଜି ଯୋଉ ଭସାଣି ହଉଛି, ତୁ ଇଏ ନଙ୍ଗଳା ମଙ୍ଗଳା ହେଇକି କାଇଁ?
ଫୋନ କରନ୍ତା, ସେ ରୁଟି ପ୍ୟାକିଂ କରିଥାନ୍ତା, ସେ ଆଇଲା ବେଳକୁ ଏଇଠୁ କାଉଣ୍ଟରୁ ନେଇଯାଇଥାନ୍ତେ।
ଗାମୁଛା ଆମର, ଗଞ୍ଜିଟା ଆମର, ଆମେ ସେଇଟା ରୋଷେଇ ସାରିଲା।
ଆଉ ତୁ ମୁଁ କଣ କହୁଛି, ଆଉ କୋଉଠି ମାଗିକି ଆଣିଥିଲୁ?
ନାଇଁ ନାଇଁ ନାଇଁ।
ଆଇଲା ବେଳେ ସେ ବାଟରେ ଆସିବେ,
ହେଲ୍ପର ଅଛି? ହଁ।
ହଁ, କେତେ ରୋଷେଇ କଲୁ, ପାଟା ବୋଲୁଥିଲୁ ଗାଣ୍ଡିରେ, ଆଉ ଗାମୁଛାଟା ନା ଆଉ ପ୍ୟାଣ୍ଟ ପିନ୍ଧି ହବନି, ସେଇଥିପାଇଁ ଆମର ଚାଲିଛି।
ବାବୁ ନନା ସାଙ୍ଗରେ ହେଲ୍ପର ଅଛ?
ହଁ, ପଚାରିଲୁ ବାବୁ ନନା।
ବାବୁ ନନାକୁ କେତେ ଦିନ ହେଲା ରଖିଲେ?
ସେ ରହିଲେ 2-3 ମାସ ହବ।
2 ଦିନ ମାସ ଜଣା ପଡୁଛି ତା ଠାଣିରୁ, ଆଉ ଭଲ ରୋଷେଇ କରୁଛି ଆଉ।
ଝଡ଼ି ଯାଇନି ବୋଲି।
ହଁ, ଇଏ କେତେ ସମୟ ଭିତରେ ସରିଯିବ?
ଆଉ ଅଧଘଣ୍ଟା।
ଅଧଘଣ୍ଟା ଭିତରେ ରେଡ଼ି। ସବୁ ଚିଙ୍ଗୁଡ଼ି ମୁଙ୍ଗୁଡ଼ି ପୁରା କଷା କଷି ସରିଲାଣି, ସବୁ ସେଠି ଖାଲି ମାନେ କାର୍ଯ୍ୟକ୍ରମ ହେଲା ଆଉ।
ଫୁଟିଲେ ହେଲା ଆଉ।
ଏ ପିଲା ଖାଲି ବାହାରି ଗଲେ ଆମର ଖାଇବା ଆରମ୍ଭ କରିଦେବା। ହଁ, ରେଡ଼ି ହେଇଯିବ ଏଇଟା ପୁରା ଆରାମସେ। ମହୁର ଆଜି ହବ ଆଉ। କିଏ ମୀନା? ମୁଁ କଣ କଥା କହୁନୁ?
ଲାଷ୍ଟ ଖାଇବା ଦବ।
ଗ୍ୟାସ୍ ଅପଡାଉନ ହେଲା ଆଉ ଗ୍ୟାସ୍ ପାଇଲା।
ହଁ, ଆଉ ଗୋଟେ ଗ୍ୟାସ୍ ଲଗାଅ।
ଗ୍ୟାସ୍ ତା ଭିତରେ ପୁରେଇବା କଣ କମ ଖର୍ଚ୍ଚ ହବ ନା ଆଉ ଗୋଟେ ନଗା।
ସେଇଟା ପୁରେଇ ଦେବ, ନହେଲେ ସେପଟେ ପୁରେଇ ଦେବ।
ଗୋଟେ କାଗଜ ଦରକାର।
ହଁ। ଏବେ ଦେଖନ୍ତୁ ନାଚ ଆରମ୍ଭ ହେଲା। ଏଇ ବୋପାଲ, କି ଧାଙ୍ଗିଡ଼ି ନାଚ! ମୁଁ କହୁଥିଲି, ଦେଖନ୍ତୁ, ୱାଟର ପରେ କ୍ୱାର୍ଟର ମିଶିଲେ ଯାହା ହଉ। ଏଇ ଦେଖନ୍ତୁ ଅବସ୍ଥା ସେଇଆ। ବିଭିନ୍ନ ପ୍ରକାର ନାଚ, ଆନନ୍ଦ ପୁରା ବେହୋସ ହେଇଯାଇଛି। ଆନନ୍ଦ ନାଚ ଶିଖୁଥିଲା, ଏ ମଦ ପିଇକିରି କି ନାଚ ନାଚିଲାଣି ଦେଖିଲି। ଇଏ ବାପାରେ, ମୁଣ୍ଡ ଖରାପ, ମୁଣ୍ଡ ଗାଣ୍ଡି ପୁରା ହଲେଇ ଦେଇକିରି ଯେଉଁ ନାଚ। ୟା ପାଇଁ ସୁସା ତ ସନ୍ତ୍ରାସବାଦୀ ନାଚିଲାଣି, ମୁଣ୍ଡ ଖରାପ ହେଇଛି। ଆମ କାଲ ଦାଦା ହେଇକି ନାଚିଲେଣି। ଏଇ ଦେଖନ୍ତୁ, ଛନିଆ ମାଛ କାଟୁଥିଲା, ଦେଖିଲ ତା ନାଚ ଦେଖ। ବୋପାଲ, କିଏ ଓଡ଼ିଶୀ ନାଚୁଛି, କିଏ ଗୋଡ଼ିଶୀ ନାଚୁଛି, ବିଭିନ୍ନ ପ୍ରକାର ନାଚ। ଆଉ ଇଏ ବାପ, ଏଇଠି ପବୀର ଭାଇ ଆମର କ'ଣ ନାଚୁଥିଲା, ଏଠି କ'ଣ ପଳେଇଲେଣି ସିଆଡ଼କୁ। ଏ ତ ଟଣା ଘୋଷରା କ'ଣ ହେଲେଣି ଆଉ। ମୁଁ ଯେ ବାପା ନାଚିବ, ପୁଅ ନାଚିବ, ଭାଇ ନାଚିବ, ପରିବାର ସହ ସମସ୍ତେ ନାଚିବେ। ନାଚିକିରି ଉଡ଼େଇ ଦେବେ ଆଜି, ପିଇଛନ୍ତି ଛାଡ଼ିବେ ଆଜି। ଭସାଣି ମାନେ ଆଜି ଭସାଣି ଭଳିଆ କରିବେ, ଯେ ଉଡ଼େଇ ଦେବେ ଆଜି। ଏଇଠି ମୁଁ ଲୁଚିକିରି ଆଡ଼େ କ୍ୟାମେରା କରୁଛି, ନହେଲେ ମୋତେ ଏମିତି ଘୋଷାରି ଫୋଷାରି ପକେଇବେ ପରା। ଏଇଠି ମୀନା ମୁଁ ଖାଲି ଖୋଜୁଛି କିଏ କୁଆଡ଼େ ଯାଇଛି। ଯାହା ହଉ, ଆମ ଆନନ୍ଦ ଆଜି ନାଚ ଶିଖିଛି ମାନେ ନାଚିବ ସେ ଆଜି ପୁରା ଫୁଲ୍ ନାଚିବ। ଭସାଣିଟାକୁ ପୁରା ଆଜି ସେ ସାରିଦେବ ନାଚି ନାଚିକିରି। ଏକୁଟିଆ କେହି ନ ନାଚିଲେ ସେ ଏକୁଟିଆ ନାଚିବ। ସିଏ ଆଜି ପୁରା ମାଲ ଫାଲ ପିଇ ଦେଇଛି, ନାଚ ବି ଶିଖି ଦେଇଛି, ସିଏ ଆଉ ଛାଡ଼ିବନି। ଦେଖନ୍ତୁ, ବିଭିନ୍ନ ପ୍ରକାର ନାଚ ସେ ନାଚୁଛି, ସବୁ ନାଚ ଶିଖିଛି ସେ, ଆଜି ଛାଡ଼ିବନି। ତା ସାଙ୍ଗକୁ ସନାତନ ଦେଖନ୍ତୁ ମାଛ କାଟୁଥିଲା, ସିଏ କେତେବେଳେ ନାଚ ଶିଖିଲା ମୁଁ ଜାଣିପାରୁନି। ଦେଖିଲେ ସିଏ ଯେଉଁ ଗୋଡ଼ ପ୍ରକାର ନାଚ ନାଚୁଛି, ମୁଣ୍ଡ ଖରାପ। ଏଠି ଦେଖନ୍ତୁ, ଛୋଟ ଛୁଆ କେଉଁଠି ଥିଲେ, ସେଇଠି ଆମ ଗୋଡ଼ୁ ଫୁଡ଼ୁ ଇଏ ଆସି ନାଚିଲି। ୟା ପାଇଁ ଇଏ ଆଉ ସମସ୍ତେ ନାଚିବେ ଆଜି ଜଣାପଡ଼ୁଛି, ଆଉ କେହି ଆଉ ରଖିବେନି ଆଉ। ଯାହା ହଉ, ଯେତେ ସମୟ ବଢ଼ି ବଢ଼ି ଚାଲିଛି, ଯେତେ ଟାଇମ୍ ବଢ଼ି ବଢ଼ି ଚାଲିଛି, ସେତେ ନୂଆ ପିଲା ସବୁ ଆଳୁ ନାଚୁଛନ୍ତି। ବାପାରେ, ଯାହା ହଉ ମଜା ଲାଗୁଛି, ଯାହା ହଉ ଦେଖିବାକୁ ଭଲ ଲାଗୁଛି। ଏ ନାଚିଥିଲେ କ'ଣ ଭଲ ଲାଗିଥାନ୍ତା? ଯାହା ହଉ ନାଚଟା ଦେଖିବାକୁ ମଜା ଲାଗୁଛି। କିଏ କେମିତି ନାଚୁଛି ସବୁ ଯାହା ହଉ ରେକର୍ଡ଼ ହେଇକି ରହୁଛି। ସମସ୍ତେ ପଚାରିକି ମୁନା ଆସିକିରି କ୍ୟାମେରା ଆଗରେ ନାଚିଲେ, ସେ କହୁଛି ମୋତେ ଦେଖା ଖାଲି। ସିଏ ଆଉ ଜାଣିପାରୁନି, ସିଏ କହୁଛି ମୋତେ ଖାଲି ଦେଖା। ବର୍ତ୍ତମାନ ଅଭ୍ୟାମର ଦେଖନ୍ତୁ କେମିତି ନାଚ, ପୁରା ହାତ ପ୍ରକାରଟା, ଗୋଡ଼ ପ୍ରକାରଟା ନାଚ, ବିଭିନ୍ନ ପ୍ରକାର ନାଚ। ଇଏ ସଙ୍ଗୀତ ମହାବିଦ୍ୟାଳୟରେ ଆଗରୁ ପାଠ ପଢ଼ୁଥିଲେ ଆଉ।